ମାତାଲ ଶିକ୍ଷକ ସସ୍ପେଣ୍ଡ। ଶିକ୍ଷକ ପ୍ରଦୀପ କୁମାର ଦାସ ଚାକିରିରୁ ନିଲମ୍ବିତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଜାଫରପୁର ପଞ୍ଚାୟତ ବାଲିସାହି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ ଦାସ ମଦ ପିଇ ମାତାଲ ହୋଇଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସ୍ଥାନୀୟ ଲୋକେ ମାତାଲ ଶିକ୍ଷକଙ୍କୁ ଉଠାଇବାକୁ ଏବଂ ହୋସ୍କୁ ଆଣିବାକୁ ଚେଷ୍ଟା କରିଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ଶିକ୍ଷକ ଜଣକ ମଦ ନିଶାରେ ଏମିତି ଚୁର୍ ଥିଲେ ଯେ ଠିକ୍ରେ କଥା କହିପାରୁନଥିଲେ କି ଉଠି ପାରୁନଥିଲେ। ସ୍କୁଲରେ ଜଣେ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ଡିଇଓ ନିବେଦିତା ପାଣି ସୂଚନା ଦେଇଛନ୍ତି।
ଦଶରଥପୁରଙ୍କୁ ଇନଷ୍ଟ୍ରକ୍ସନ ଇସ୍ୟୁ କରିଥିଲୁ। ତା ଉପରେ ତାଙ୍କର ମିସକଣ୍ଡକ୍ଟ ପାଇଁ ସେ ତାଙ୍କୁ ସସ୍ପେନସନ କରିଛନ୍ତି। ତାଙ୍କ ଉପରେ ଆହୁରି ଡିଟେଲ୍ସ ଏନକ୍ୱାରି ପରବର୍ତ୍ତୀ ସମୟରେ କରାଯିବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେକୌଣସି ସ୍କୁଲରେ ବି ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବିଶୃଙ୍ଖଳିତ ଆଚରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।